ଯାଜପୁର ବିଂଝାରପୁର ବ୍ଳକ ଅରେଇର ବରୁଣେଶ୍ୱର ମହୋତ୍ସବ କମିଟି ପକ୍ଷରୁ ବରୁଣେଶ୍ୱର ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟନୀ ଉତ୍ସବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ ପଲିଶ୍ରୀ ମେଳାର ଉଦ୍‌ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ନନ୍ଦ କିଶୋର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେଓ, ସମ୍ମାନିତ ଅତିଥି ଭାବେ ବରୀ ବିଧାୟକ ସୁନନ୍ଦା ଦାସ, କୋରେଇ ବିଧାୟକ ଅଶୋକ ବଳ ପ୍ରମୁଖ ଯୋଗଦେଇ ବରୁଣେଶ୍ୱରଙ୍କ ମାହାତ୍ମ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ସେକ୍ ଈରସାଦ, ସ୍ଥାନୀୟ ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୁନୀତା ନାୟକ, ନିନାରାଣୀ ସାମଲ ପ୍ରମୁଖ ଉପସ୍ଥିତ ରହି ବାବା ବରୁଣେଶ୍ୱର ପୀଠର ରୂପାନ୍ତରୀକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ରବୀନ୍ଦ୍ର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବ୍ଲକର ବହୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରିଶେଷରେ ଓଲିଉଡର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତରେ ତାଳେ ତାଳେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ।
ବରୁଣେଶ୍ୱର ମହୋତ୍ସବ ଏକ କୃଷିଭିତ୍ତିକ ମହୋତ୍ସବ। ଏହି ମହୋତ୍ସବରେ ଆଜି ଜିଲ୍ଲାର MP, MLA ସମସ୍ତେ ସାମିଲ ହେଇଛନ୍ତି ଏବଂ ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଆନନ୍ଦ ଉପଭୋଗ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବିଭିନ୍ନ କଳାକାରମାନେ ମଧ୍ୟ ଆଜି ତାଙ୍କର କଳା ପ୍ରଦର୍ଶନ କରିବେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ବିଭିନ୍ନ କରି SHG ମା ଭଉଣୀମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଜାଗାରୁ ଏବଂ ଯେଉଁମାନେ ବ୍ୟବସାୟ କରିବାକୁ ଭାଇ ବନ୍ଧୁମାନେ ଆସିଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ବିଭିନ୍ନ ଅପେରା ପାର୍ଟି, 5ଟି ଅପେରା ପେଣ୍ଡାଲ ହେଇଛି। ରାଜ୍ୟର ସମସ୍ତ ଅପେରା ମାନେ ଆସିକି ଏଠି ତାଙ୍କର ନାଚ ପ୍ରଦର୍ଶନ କରିବେ। ଲୋକମାନେ ଅପେରାକୁ ଉପଭୋଗ କରିବା, ମହୋତ୍ସବକୁ ଉପଭୋଗ କରିବା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବ୍ୟବସାୟରେ ଭାଗିଦାରୀ ହେଇ ସମସ୍ତ କିଣାବିକା ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ସମସ୍ତେ ଯେଉଁଭଳି ଭାବରେ ଉତ୍ସାହିତ ହେଇକି ଏ ସାଂସ୍କୃତିକ ପର୍ବକୁ ଉପଭୋଗ କରୁଛନ୍ତି, ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଆହୁରି ଆଗକୁ ଯାଉ, ପ୍ରଭୁ ବରୁଣେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ଉତ୍ସବକୁ ଆହୁରି ଆଗକୁ ନିଅନ୍ତୁ। ବରୁଣେଶ୍ୱର ଯାତ୍ରା, ଆମର ଯେଉଁ ମହୋତ୍ସବ ଏବଂ ବରୁଣେଶ୍ୱର ମେଳା ଆଗକୁ ଆଗକୁ ବଢ଼ି ଚାଲିଛି। ବହୁତ ପ୍ରଚାର ପ୍ରସାର ହେଉଛି ଏବଂ ତାର କାୟା ମଧ୍ୟ ବିସ୍ତାର କରିସାରିଛି। ଆପଣଙ୍କର ଯାହା ଅଛି 5ଟି ପେଣ୍ଡାଲରେ ଓଡ଼ିଶାର ବଡ଼ ବଡ଼ ଯାତ୍ରା ପାର୍ଟିମାନେ ଆସିକି ତାଙ୍କର ନାଟ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ଜାଗାରେ ଆପଣ ଦୋକାନ ବଜାର ଦେଖିବେ, ଯେଉଁଠି ଦୋକାନ ବଜାର ନଥିଲା କାୟା ବିସ୍ତାର କରି ଚାଲିଛି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯେତେବେଳେ ଯେଉଁ ଯାହା ଚାହୁଁଛନ୍ତି ସେ କଥା ହେଉଛି।
ଦେଖନ୍ତୁ, ମୁଁ ତ ଯାହା ବୁଝିଛି, ଯାହା ଜାଣିଛି, ବିଞ୍ଝାରପୁର ମାଟି ଐତିହ୍ୟ ସଂସ୍କୃତିର ମାଟି ଏବଂ ଏଇ ବରୁଣେଶ୍ୱର ମହୋତ୍ସବ ଏଇ ସଂସ୍କୃତିକୁ, ଏଇ ଐତିହ୍ୟକୁ ଧାରଣ କରିଛି। ଏବଂ ଆପଣମାନେ ଦେଖିବେ ଲୋକମାନଙ୍କ ଭିତରେ କେତେ ଆନନ୍ଦ, କେତେ ଉଲ୍ଲାସ। ଆମେମାନେ ସମସ୍ତେ ଆସିଥିଲୁ, ଆମେ MLA ଆଉ ମୁଁ MP ହିସାବରେ ଆସିଥିଲି, ରାଜ୍ୟସଭା MP ମଧ୍ୟ ଏଠି ଆସିଥିଲେ। ମାନ୍ୟବର ବାଚସ୍ପତି ତଥା ବିଧାୟିକା ବିଞ୍ଝାରପୁର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ଆଜି ଏଇ ଅଞ୍ଚଳ ବିକଶିତ ହେଇଛି। ବରୁଣେଶ୍ୱର ପୀଠର ଏତେ ସୁନ୍ଦର ବିକଶିତ ହେଇଛି। ଧନ୍ୟବାଦ ଦେବି ସେଥିପାଇଁ ମାନ୍ୟବର ବାଚସ୍ପତିକୁ। ତାକୁ ଛାଡ଼ିକି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସେଇ ଅଞ୍ଚଳର ଏଇ ବରୁଣେଶ୍ୱର ମନ୍ଦିରର ପୀଠର ଉନ୍ନତି ପାଇଁ 7 କୋଟି ଟଙ୍କା ମଧ୍ୟ ଅର୍ଥ ପ୍ରଦାନ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜନସାଧାରଣଙ୍କୁ ଧନ୍ୟବାଦ ଦେବି, ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଆଶା କରୁଛି, କାମନା କରୁଛି ଏଇ ମହୋତ୍ସବ ସଫଳ ହେଉ ଏବଂ ବର୍ଷ ବର୍ଷ ଧରି ଏମିତି ସଫଳ ହେଉ, ନିଜର ସ୍ୱତନ୍ତ୍ର ପରିଚୟ ପୁରା ଓଡ଼ିଶାରେ ସୃଷ୍ଟି କରୁ। ଧନ୍ୟବାଦ।
ମୁଁ ପୂର୍ବ ବର୍ଷ ଆସିଛି। ଆମ ରୂପାନ୍ତରିତ ଓଡ଼ିଶାର ଇଏ ଗୋଟିଏ ମଧ୍ୟ ଛୋଟିଆ ନମୁନା ଯେ କେଉଁଭଳି ଭାବରେ ବିଞ୍ଝାରପୁର ଆଜି ଅର୍ଥନୈତିକ ଦୃଷ୍ଟିକୋଣରୁ ବିଞ୍ଝାରପୁରର ଯେଉଁ ଅବସ୍ଥିତି ତା ଅଧିକ କିଭଳି ଗମନାଗମନଠୁ ଆରମ୍ଭ କରି ବିକାଶର ପର୍ବ ଚାଲିଛି। ଏ ମହୋତ୍ସବ ଜରିଆରେ ମଧ୍ୟ ଅନେକ ସୁଯୋଗ ମିଳୁଛି ଏବଂ ଏ ମାଟିର ଅତୀତ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଆଗକୁ ଚିନ୍ତା କରିକିରି କ'ଣ କରିହେବ, ସେଇଥିପାଇଁ ମହୋତ୍ସବ ହେଇଛି। ବାବା ବରୁଣେଶ୍ୱରଙ୍କ କୃପା ସମସ୍ତେ ଲାଭ କରିବାକୁ ଆସୁଛନ୍ତି ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଦେଖୁଛି ଇଏ ଆର କଳେବର ପ୍ରସାରିତ ହେଇଛି, ଆହୁରି ଆଗକୁ ଯିବ, କାରଣ ଲୋକଙ୍କର ସେଇଭଳି ଆକର୍ଷଣ ରହିଛି। ଓଡ଼ିଶାର ଅନ୍ୟ ମହୋତ୍ସବ ଭଳି ଇଏ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିବାରେ ଲାଗିଛି।
ବରୁଣେଶ୍ୱର ମେଳା 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ତା ଭିତରେ ବରୁଣେଶ୍ୱର ମହୋତ୍ସବ 15ରୁ 17 ପର୍ଯ୍ୟନ୍ତ 3 ଦିନ ଧରିକି ହୁଏ। ଗତକାଲି 15 ତାରିଖରେ ବରୁଣେଶ୍ୱର ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା, ଆସନ୍ତାକାଲି ତୃତୀୟ ସନ୍ଧ୍ୟା। ଏଥିରେ ବିଶେଷ ଆକର୍ଷଣ ରହିଛି ଯେ ବିଞ୍ଝାରପୁର ମାଟିର ଯେଉଁ କୃତି ସନ୍ତାନ, ଯେଉଁ ପ୍ରତିଭାଦୀପ୍ତ ପୁରୁଷ।
ପ୍ରତିଭା ଦୀପ୍ତା ମହିଳା, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଏ ମାଟିର ଅସ୍ମିତାକୁ ବଢ଼େଇବା, ଏ ହେଉଛି ମହୋତ୍ସବର ପରମ ଲକ୍ଷ୍ୟ। ତା ସହିତ ଯୁବବନ୍ଧୁମାନଙ୍କୁ ଏବଂ ବିଭିନ୍ନ ଗାଁ ଗହଳିର ମୁରବୀ ଏବଂ ମାଆମାନଙ୍କୁ ଟିକେ ଏଣ୍ଟରଟେନ୍ ଦେବା ପାଇଁ, ତାଙ୍କର ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ ଦଳ, ଓଡ଼ିଶାର ବିଭିନ୍ନ ଯେଉଁ ଫୋକ୍ ଡ୍ୟାନ୍ସ ଅଛି, ଲୋକନୃତ୍ୟ, ତାଙ୍କୁ ଅଣାହେଇଛି ଏବଂ ତା ଛଡ଼ା ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଏକ ବିଶେଷ ଭାବରେ ଏ କାର୍ଯ୍ୟକ୍ରମକୁ ସମସ୍ତେ କେମିତି ଭଲରେ ଉପଭୋଗ କରିବେ ସେଥିପାଇଁ ପ୍ରୟାସ କରାହେଇଛି। ମାନେ କେତେ ସଂଖ୍ୟାର ଷ୍ଟଲ୍ ପଡ଼ିଛି? 1000ରୁ 1200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ତା ଛଡ଼ା ଜାଗାର ସଂକୀର୍ଣ୍ଣତା ଦୃଷ୍ଟିକୋଣରୁ ମଧ୍ୟ ବହୁତ ଷ୍ଟଲ୍ ମଧ୍ୟ ଫେରିଯାଉଛି।